ଖରସ୍ରୋତା ନଦୀକୁ ଡେଇଁ ପଡିଲେ ଯୁବକ। ଆଉ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପାଣିରୁ ଛାଣି ଆଣିଲେ ମତ୍ସ୍ୟଜୀବୀ। ନଦୀକୁ ଡେଇଁ ପଡ଼ିଥିବା ଯୁବକ ଜଣକ ଆଳି ସାନ ଅଙ୍କ ଗାଁର ମନୋଜ ପଲେଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରଥମେ ମନୋଜ ଏକ ଆପାଚି ଗାଡ଼ିରେ ଆସିଥିଲେ। ଗଡ଼ଗଡ଼ି ସେତୁ ଉପରେ ଗାଡ଼ି ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଆଉ ଏହାକୁ ଦେଖି ପ୍ରତ୍ୟକ୍ଷଦର୍ଶୀମାନେ ନଦୀରେ ମାଛ ଧରୁଥିବା ଲୋକଙ୍କୁ ଡାକିଥିଲେ। ଆଉ ଯାହାପରେ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ମନୋଜଙ୍କୁ ଉଦ୍ଧାର କରିଥିଲେ। ଆଉ ଏହାପରେ ଦମକଳ ବାହିନୀ ସେଠାରେ ପହଞ୍ଚି ମନୋଜଙ୍କୁ ଆଳି ମେଡିକାଲ ଆଣିଥିଲେ। ମେଡିକାଲରେ ଡାକ୍ତର ଚିକିତ୍ସା କରିଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାହିଁକି ମନୋଜ ଏଭଳି ପଦକ୍ଷେପ ନେଇଥିଲେ ଏହା ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ ଗଣ୍ଡଗୋଳକୁ ନେଇ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଆଲୋଚନା ହେଉଛି।
ଘଟଣା, ଆମେ ମାଛ ଧରିବାକୁ ଯାଇଥିଲୁ ଭାରିକତା ଆମ ଫିସାର ଦେଠି କତିରେ। ଲକ୍ଷ୍ୟ କଲୁ ଯେ କିଛି ଲୋକ ପୋଲରେ ଗାଡ଼ି ଫାଡ଼ି ଧରି ଠିଆ ହେଇକି ଅନ୍ୟ ଅଂଶା କରୁଛନ୍ତି। ମୁଁ ନଦୀ ତଳକୁ ଅଂଶା କରୁଛି, ଜଣେ ପହଁରିକି ହାତରେ ମୁଁ ଟେକୁଛି। ଆଉ ମୋର ଜଣେ ସାଙ୍ଗ ଥିଲା, ତାକୁ କହିଲି ସ୍ପିଡ଼ରେ ବୁଆ, ନହେଲେ ଲୋକ ଜଣେ ପାଣିରେ ପଡ଼ିଯାଇଛି, ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ଆମେ ଥିଲୁ ଫିସାରୀ ପାଖରେ, ଯୋଉଟା ଆମର ଦେଠି କତିରେ ସ୍ପିଡ କରି ଡଙ୍ଗା ଆମ ଜୀବନ ବଗରେ ଚଲେଇଛ। ଆମର ଟାର୍ଗେଟ କେବଳ ଯାଇ ଲୋକ କତିରେ ପହଞ୍ଚିବା, ଆଉ କାହା କଥା ଆମେ ଶୁଣିବୁ ନା। ପ୍ରଥମ ଗଲାବେଳକୁ ଲାଷ୍ଟ ସୀମା ହେଇଥିଲା, ତା ଚୁଟି ଚାଖଣ୍ଡ ତଳୁ ହାତ ବୁଡ଼େଇକି ତା ଚୁଟି ଧରିଲେନି। ଚୁଟି ଧରିଲା ପରେ ତା ଗେଞ୍ଜି ଧରିନି, ଗେଞ୍ଜି ଧରି ଟାଣିକି ଆକୁ ଡାକିନି ବା ସେ ପାଣି ପିଇଗଲା, ଓ ହଉଛି। ଦି ଜଣ ବହୁତ କଷ୍ଟମଷ୍ଟ କରି, ମୋଟା ପିଲାଟା, ଆମେ ବୁଢ଼ା ହେଇଗଲୁ, ଦୁର୍ବଳ ହେଇଗଲୁ ନା, ଟେକିବା ବହୁତ ସମୟ ଲାଗିଲା। ସେ ନିଶ୍ୱାସ ଚାଲିଛି, ତା ପାଣି ପିଇ ନାହିଁ, ପାଣି ଆଦୌ ପିଇ ନାହିଁ। ମୁଁ ପେଟ ଇଏ କରି ଦେଖିଲି, ପାଣି ପିଇ ନାହିଁ, କେବଳ ଯୋଉ ହାତ ବାଡ଼େଇ ବାଡ଼େଇ ହାଲିଆ, ଗୋଡ଼ ବାଡ଼େଇ ହାଲିଆ ହେଇଛି। ଏବେ ତାକୁ ଆମେ ଏଠି କୂଳ ଲଗେଇଲୁ, ଆଉ ଆମର ଫାୟାର ଗାଡ଼ି ଆସି ତାକୁ ଉଦ୍ଧାର ନେଇକି ମେଡିକାଲକୁ ପହଞ୍ଚେଇଦେଲୁ।
ଆମେ ଚାନ୍ଦବାଲି ସାଇଡ଼ରୁ ଯାଇ ଫେରୁଥିଲୁ। ବ୍ରିଜ୍ ମଝିଆ ମଝି ଆମେ ଆସୁଛୁ, ସେ ଏପଟୁ ଆମ ସାମ୍ନା ପଟୁ ଯାଉଥିଲେ। ବାଇକ୍ ରଖି ହଠାତ୍ ନଈ ପୁରା ବ୍ରିଜ୍ ମଝିରୁ ଡେଇଁ ପଡ଼ିଲେ। ସେଠୁ ଆମେ ସାଇଡ଼ରେ ଗାଡ଼ିଟା ରଖିକିରି ସେପଟେ ସବୁ ଲୋକ ଗ୍ୟାଦରିଂ ବି ହେଇଗଲେ ସବୁ। ସେ ପାଖାପାଖି ବୁଡ଼ି ମାନେ ହାତ ବାଡ଼େଇକି ମାନେ ଶୋଟା ଚାଲିଛି, ସେ ଭସେଇ ନେଇଗଲାଣି ପାଖାପାଖି 100 ମିଟର ପାଖାପାଖି। ସେପଟେ ନାଉରିଆ 2 ଜଣ ଥିଲେ, ତାଙ୍କୁ ଡାକିଲୁ। ଦୂରରେ ବି ଥିଲେ, ପାଖାପାଖି 500 ମିଟର ଦୂରରେ ସେମାନେ ଥିଲେ। ତାଙ୍କୁ ଜୋରରେ ଡାକ ଦେଲା ପରେ ସିଏ ଯାହା ହଉ ହାତ ନାଉଗାର ମାରିକିରି ବହୁତ ସ୍ପିଡ଼ରେ ଆସିଲେ। ଆସି ବ୍ରିଜ୍ ପାଖରୁ ପାଖାପାଖି 500 ମିଟର ଦୂରରୁ ତାଙ୍କୁ ଉଦ୍ଧାର କଲେ।
ଆଜି ଜଣେ ପେସେଣ୍ଟ ଆମ୍ବୁଲାନ୍ସ ଆମର ଫାୟାର ବାଲା ନେଇକି ଆସିଲେ ରେସ୍କ୍ୟୁ କରିକି କି ପାଖ ଏକ ନଦୀରେ ସେ ବୁଡ଼ି ଯାଇଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପରିଚୟ ଜଣାପଡ଼ିନି। ଆଉ ପେସେଣ୍ଟ ଏବେ ସିରିୟସ୍ ଅଛନ୍ତି। ପୂର୍ବ ଅପେକ୍ଷା ଟିକେ ଟ୍ରିଟମେଣ୍ଟ ପରେ ଟିକେ ବେଟର ଅଛନ୍ତି, କିନ୍ତୁ ଷ୍ଟିଲ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ତ ତାଙ୍କର ଘର ଲୋକଙ୍କର କିଛି ଏବେ ଆମେ ଆଡ୍ରେସ୍ କିଛି ପାଇପାରିନୁ, ତ ଆମେ ପୋଲିସକୁ ଇନଫର୍ମ କରିଛୁ। ତ ତାଙ୍କ ଘର ଲୋକଙ୍କୁ ସିଏ ନେଇକି ଆସିବେ ବୋଲିକି ଯାଇଛନ୍ତି ବୋଧେ। ତ ଏବେ ଟିକେ ଟିକେ ବେଟର ଅଛନ୍ତି। ତାଙ୍କୁ ଏବେ ରେଫର କରାଯାଇପାରେ ହାୟର ସେଣ୍ଟରକୁ, DHSକୁ। ତ ଏତିକି। ଆଘାତ ତ ସେମିତି କିଛି ସିମ୍ପଟମ୍ ନାହିଁ, ତଥାପି ତାଙ୍କ ଛାତିରେ ପାଣି ରହିଥିବାର ପୁରା ସାଇନ୍ ଅଛି। ଆଉ ଆଗରୁ ବି ତାଙ୍କ ବେକରେ ଟିକେ ଚିହ୍ନ ବି ଅଛି, କ୍ଷତ ଚିହ୍ନ, ବୋଧେ ପଡ଼ିକି କିଛି ମାଡ଼ ହେଇଥାଇପାରେ। ଆଉ ସେ ତ ଏବେ କିଛି କହିପାରୁନାହାନ୍ତି, ତ ସେ ଉଠିଲେ ହୋସ ଆସିଲେ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।